Next contestant, please.
ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର।
ସସ୍ମିତା ମ୍ୟାଡ଼ାମ।
ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ ଏଇଠି ଏ ମଞ୍ଚ ଉପରେ?
ବହୁତ ବଢ଼ିଆ ଲାଗୁଛି, ବହୁତ ଅପେକ୍ଷାର ଅନ୍ତ।
ଅପେକ୍ଷାର ଅନ୍ତ ହେଇଛି, ନାଇଁ?
ଆଜ୍ଞା।
କିନ୍ତୁ ମୋତେ ସବୁଠୁ ମାନେ ଆଟ୍ରାକ୍ଟ କରିଛି ଆପଣଙ୍କର ଗେଟଅପ୍ଟା।
Thank you.
ଆପଣଙ୍କ ଶାଢ଼ୀ, ଆପଣଙ୍କ ଗହଣା, ଆପଣଙ୍କ hair style.
Thank you very Thank you.
Very nice personality. ଆମେ ଆପଣଙ୍କ ଗଳାକୁ ବି ଶୁଣିବାକୁ ଏକଦମ ଇଚ୍ଛୁକ।
ଆଜ୍ଞା।
ତେଣୁ ଆପଣ ପ୍ରିପେୟାର୍ଡ ହେଇକି ଆସିଛନ୍ତି ପୁରାପୁରି?
ଆଜ୍ଞା।
ତ କ'ଣ ଶୁଣେଇବେ ଆଜି?
ମଙ୍ଗଳ ଆଳତି, ନମିତା ମ୍ୟାଡ଼ାମଙ୍କର।
ଆଚ୍ଛା, ଭଜନଟେ।
ଆଜ୍ଞା।
ଆଚ୍ଛା, ଆଧୁନିକ ବି ଜାଣିଛନ୍ତି ନା?
ଆଜ୍ଞା।
ମଡର୍ଣ୍ଣ ଅଛି ଯଦି କିଛି, would like to hear Namita ମ୍ୟାଡ଼ାମଙ୍କର।
ଆଜ୍ଞା।
କନଫିଡେଣ୍ଟ, ଗାଇବେ?
ମୁଁ ଚାହୁଁଥିଲି କି ମାଆଙ୍କ ଗୀତରେ ଆରମ୍ଭ କରିବା ପାଇଁ।
କମର୍ସିଆଲ ଷ୍ଟେଜ୍ ଶୋଜ୍ ନୁହଁ ଯେ ମାଆଙ୍କୁ ଆରମ୍ଭ କରିବେ, ବାପାଙ୍କଠୁ ଆରମ୍ଭ କରିବେ। ଆମେ ଗୀତର ସାଧନା, ଗୀତକୁ ଖୋଜିବୁ।
ଆଜ୍ଞା।
ଗୀତ ଆପଣ ଯାହା ବି କ'ଣ, ଆପଣ ସିଙ୍ଗର ହେଇକି ଆସିଛନ୍ତି ନା, ଥୋଡ଼ି ଗୋଟେ ରଶ୍ମ ହେଇଛି କି ସଂସ୍କାର ଆମେ ଏଠି ଗୋଟେ ଏଇଠୁ ଆରମ୍ଭ କରିବା। ଗାଆନ୍ତୁ, ଗାଆନ୍ତୁ, ଯାହା ଗାଆନ୍ତୁ, ଦିଲ ସେ ଗାଆନ୍ତୁ।
ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଶୁଭଙ୍କରୀ ରୂପାମ୍ବିକା, ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷୀ, ଚାହାଣୀ କଟାକ୍ଷୀ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ବହୁତ ଭଲ ଲାଗିଲା।
Thank you madam.
ଆପଣ ଶିଖିଛନ୍ତି ନିଶ୍ଚୟ?
ଆଜ୍ଞା।
କେବେ ଶିଖିଥିଲେ, ବାହାଘର ଆଗରୁ ନା ବାହାଘର ପରେ ବି?
ମୁଁ ବାହାଘର ପୂର୍ବରୁ ଶିଖୁଥିଲି।
ଶିଖୁଥିଲେ?
ଆଜ୍ଞା।
କ'ଣ ହିନ୍ଦୁସ୍ତାନୀ କ୍ଲାସିକାଲ ନା?
ଓଡ଼ିଶୀ।
ଓଡ଼ିଶୀ ଶିଖୁଥିଲେ। ତ ବିଧିବଦ୍ଧ ପୁରା ଶିକ୍ଷା ନେଇଛନ୍ତି।
ଆଜ୍ଞା।
ବାହାଘର ପରେ ରିଆଜ କରୁଛନ୍ତି ବୋଧେ?
ଆଜ୍ଞା।
କୋଉଥିରେ କରନ୍ତି? ହାରମୋନିୟମ, ତାନପୁରା, କୋଉଥିରେ କରନ୍ତି?
ହାରମୋନିୟମ, ଇଲେକ୍ଟ୍ରିକ୍ ତାନପୁରା।
ଇଲେକ୍ଟ୍ରିକ୍ ତାନପୁରା। ସେଇଟା ହିଁ ଝଲକୁଛି। ଦେଖନ୍ତୁ, ପ୍ରୋଗ୍ରେସନ୍, ଲୋ ନୋଟ୍ସରୁ ହାଇ ନୋଟ୍ସ, ଆପଣଙ୍କ ଟ୍ରାନଜିସନ୍ ଏତେ ବଢ଼ିଆ।
ପାଶାଙ୍କୁଶଧାରିଣୀ ଅଭୟ ବରଦା।
ପ୍ରତ୍ୟେକଟି ହରକତ, କଥା, ଆପଣଙ୍କ ଫିଲ୍ ସବୁ ଏକଦମ ବାଲାନ୍ସ ଥିଲା।
ବନ୍ଦେ ଗୋମାତେ।
ଆଫ୍ଟର ଏ ଲଙ୍ଗ ଟାଇମ୍, ଏତେ କଣ୍ଟେଷ୍ଟେଣ୍ଟ ପରେ ଗୋଟେ ରିଫ୍ରେଶିଂ ଲାଗିଲା ଆପଣଙ୍କ ଗାୟିକାଟା।
Thank you, thank you, ma'am.
ମୋ ତରଫରୁ ତ ଏକଦମ ହଁ ଆପଣଙ୍କ ପାଇଁ। ବାକି ଜଜେସ୍ ମାନେ?
ବଢ଼ିଆ ଗାଇଲେ, ବଢ଼ିଆ ଲାଗିଲା।
Thank you ma'am.
ଯେଉଁ ଆପଣଙ୍କର ଗାଇବା, ପିନ୍ଧିବା ଶୈଳୀ, ଷ୍ଟାଇଲ ସବୁ ସୁନ୍ଦର, ବଢ଼ିଆ।
Thank you very much.
ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଜଷ୍ଟ ଟିକେ ଖାଲି ଜଷ୍ଟ ଗୋଟେ ଗୋଟେ ଜାଗାରେ ତାକୁ ଟିକେ କାଇଣ୍ଡଲି ଟିକେ ଜଗିବେ, ଆଉ ଟିକେ ରିଆଜ। ମୋ ତରଫରୁ ଆପଣ selected.
Thank you ma'am.
Sasmita madam.
ଆଜ୍ଞା ସାର୍।
ଆପଣ ବର୍ତ୍ତମାନ କ'ଣ କରନ୍ତି ପ୍ରଫେସନାଲି, କ'ଣ?
House wife.
କିନ୍ତୁ ମୋତେ ଲାଗୁଛି ତ ଆପଣ ନିଶ୍ଚୟ ପ୍ରଫେସନାଲି ଗୀତ ଗାଉଥିବେ, ନିଶ୍ଚୟ ଗାଉଛନ୍ତି।
ଆଜ୍ଞା, ଏମିତି ଗାଏ ଗୋଟେ ଯୋଡ଼େ ଷ୍ଟେଜରେ।
ଷ୍ଟେଜରେ ଆପଣ ଗାଉଛନ୍ତି।
ଏମିତି ଯିଏ ଡାକନ୍ତି, ଆଜ୍ଞା।
ନାଇଁ, ମୁଁ ସେଇଥିପାଇଁ କହିଲି ଗାଇବାଟା କଣ୍ଟିନ୍ୟୁଟି ଅଛି ବୋଲି ଆପଣ ପରଫର୍ମ କରିପାରିଲେ ଠିକ୍ ଅଛି।
ଆଜ୍ଞା। ଆଜ୍ଞା।
ମାନେ ଆମର ସ୍ୱରଲକ୍ଷ୍ମୀର ଆମ କ୍ୟାଟେଗୋରୀ ଅନୁସାରେ ଆମେ ଯେଉଁଭଳି ଭାବରେ ଯାହା ଯେମିତି ଖୋଜି ଖାଜି ପାଇଁ ଯାହାକୁ ଭାବୁଛୁ ଯେ ଏମାନଙ୍କୁ ସ୍ୱରଲକ୍ଷ୍ମୀକୁ ଆଗକୁ ନେଇ ହେବ, ତ ସେ ପ୍ରକାର ଜିନିଷ ଗୁଡ଼ାକ ଆମକୁ ପାଖାପାଖି ଝଲକ ମିଳିଲା ପରେ ଆମେ ଭାବୁଛୁ ଆମେ ଆପଣଙ୍କୁ ନେବୁ ନେକ୍ସଟ ରାଉଣ୍ଡକୁ ଆପଣ ଡେଫିନେଟଲି ଆସିବେ।
Thank you sir.
କିନ୍ତୁ ତା ଭିତରେ ମୁଁ କହିବା କଥା, ମୁଁ ଏଇଥିପାଇଁ ବର୍ତ୍ତମାନ କହୁଛି, ବେଳେବେଳେ ଏମିତି ବି ହୁଏ ଯେ ଫର୍ଷ୍ଟ କମ୍ପିଟିସନରେ, ଫର୍ଷ୍ଟ ଅଡ଼ିସନରେ ଗୋଟେ ପରଫର୍ମାନ୍ସରେ ଯେତେବେଳେ ଜଜ୍ ମାନେ ଟିକେ ଆପ୍ରିସିଏଟ୍ କରନ୍ତି ଆଉ ଭଲ କହିଦିଅନ୍ତି ନା, ସେଟା ଗୋଟେ ହଠାତ୍ ଗୋଟେ କନଫିଡେନ୍ସଟା ଓଭର ହେଇଯାଏ, ଯେଉଁଟାକି ମୁଁ ବର୍ତ୍ତମାନ ସବୁ ଚେକ୍ କରିବାକୁ ଚାହୁଁଛି ଯେ ନେକ୍ସଟ ଟାଇମ୍ ଆସିଲା ବେଳକୁ ଆପଣ ଏଇ ଅଡ଼ିସନ୍ ଯାହା କରିଛନ୍ତି, ଭାବନ୍ତୁ ଏଇଟା ଆପଣ ବାଜେ ବାଜେ ପରଫର୍ମାନ୍ସ ଥିଲା, ଏହାକୁ ଆଧାର କରିକି ଆପଣ ନେକ୍ସଟ ପରଫର୍ମାନ୍ସ ତିଆରି କରିକି ଆସିବେ।
ଆଜ୍ଞା। ଆଜ୍ଞା, ନିଶ୍ଚୟ ସାର୍।
ଠିକ୍ ଅଛି?
ଆଜ୍ଞା ସାର୍।
ମୁଁ ଆପଣଙ୍କ ଏ ପରଫର୍ମାନ୍ସରେ କମ୍ପ୍ଲିଟଲି ସାଟିସ୍ଫାଏଡ୍ ନୁହଁ, ବଟ୍ ମାନେ ଓକେ ମୋ ପାଇଁ।
ଆଜ୍ଞା,
ମୁଁ ସେଇଥିପାଇଁ ଆପଣଙ୍କୁ ଟିପ୍ସ ଦେଉଛି, ମାନେ ଆମେ ଯେତେବେଳେ ଆପଣଙ୍କୁ ନେଉଛୁ ନା ନେକ୍ସଟ ଲେଭେଲକୁ, ତ ଡେଫିନେଟଲି ଆମେ ଏତିକି ମୋ ଛୋଟିଆ ଆଡ଼ଭାଇସ୍। Thank you.
ନିଶ୍ଚିନ୍ତ sir. ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
Congratulations madam, ଆପଣଙ୍କୁ ମିଳିଯାଇଛି ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ।
Thank you.
ୟା ଅର୍ଥ ଆପଣ ପୁରା ବଢ଼ିଆ ଭାବରେ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଛନ୍ତି।
ନିଶ୍ଚିନ୍ତ।
ଆଚ୍ଛା, ଯେତେବେଳେ ଆସିଲେ ଷ୍ଟେଜକୁ ଆପଣ ପୁରା ସେତିକି କନଫିଡେଣ୍ଟ ଥିଲେ କି ମୁଁ ଆସିଛି ଗାଇବି ମାନେ ଏଇଟା ନେଇକି ଯିବି?
ହଁ, ନିଶ୍ଚିନ୍ତ କନଫିଡେଣ୍ଟ ଥିଲି।
ଥିଲେ। ଆଚ୍ଛା, ଆପଣଙ୍କର ଗୀତ ଗାଇବାର ଶୈଳୀ ତ ସେଇଟା ଜଜେସ୍ ମାନେ କହିସାରିଛନ୍ତି, କିନ୍ତୁ ଆପଣଙ୍କୁ ଦେଖିଲେ ଆପଣଙ୍କର ଶାଢ଼ୀ ପିନ୍ଧିବା ଷ୍ଟାଇଲ୍, ଆପଣଙ୍କର କଥା ହେବା ଷ୍ଟାଇଲ୍, ଗୋଟେ ଡିସିପ୍ଲିନ୍ ଜଣାପଡ଼ୁଛି, ଯେମିତି ଆର୍ଟିଷ୍ଟ ମାନେ ଡିସିପ୍ଲିନ୍ ଥାନ୍ତି, ଆପଣଙ୍କୁ ଦେଖିଲେ ସେଇଆ ଲାଗୁଛି।
Thank you, thank you, thank you.
ବହୁତ ଲକି ବହୁତ ଆଇଲେ।
ନିଶ୍ଚିନ୍ତ।
ୟାର ଶ୍ରେୟ କାହାକୁ ଦେବେ? ମାନେ ଆମ ଭାଇନାଙ୍କୁ ଦେବେ ନା ଶାଶୁ ଶ୍ୱଶୁରଙ୍କୁ ଦେବେ?
ପୁରା ପରିବାରକୁ ଦେବି ଆଉ ତାଠୁ ଟିକେ ଅଧିକ ଭାଇନାଙ୍କୁ ଦେବି।
ଟିକେ ଅଧିକ। ଆଜି ଭାଇନା ଆସିନାହାନ୍ତି?
ଆସିଛନ୍ତି।
ଆସିଛନ୍ତି।
ନିଶ୍ଚିନ୍ତ,
ଆପଣ ଏଇ ଗୁଡ୍ ନ୍ୟୁଜ୍ଟା ତାଙ୍କୁ ଦେଇ ସାରିଲେଣି ତ?
ନିଶ୍ଚିନ୍ତ,
ଯାହା ବି ହଉ, ଆପଣ ଯାଆନ୍ତୁ ଭାଇନାଙ୍କ ସହିତ ମିଶିକି ସେଲିବ୍ରେଟ୍ କରନ୍ତୁ, କିନ୍ତୁ ନେକ୍ସଟ ରାଉଣ୍ଡ ଯେତେବେଳେ ଆସିବେ ଆମ ଜଜେସ୍ ମାନଙ୍କୁ ଆହୁରି ଭେରାଇଟି ଗୀତ ଶୁଣାନ୍ତୁ, ଯେମିତି ସେମାନେ ଆହୁରି ଇମ୍ପ୍ରେସ୍ ହେଇଯିବେ।
ନିଶ୍ଚିନ୍ତ ଚେଷ୍ଟା କରିବି, କାରଣ ମୋର ସେଇଟା କାମ, ମୁଁ ସେଇଟା 100% ଦେବା ପାଇଁ ଚେଷ୍ଟା କରିବି।
Thank you madam.
Thank you very much.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।